ପଡ଼ିଲେ ଜଣଙ୍କ ପରେ ଜଣେ ଭାରତୀୟ ଯବାନ। ଚାରିପଟରୁ ଘେରି ଭାରତୀୟ ଯବାନଙ୍କୁ ଗୁଳି ମାରିଲେ। ଛାତିରେ ବାଜିଲା ଗୁଳି, ଜୟ ହିନ୍ଦ୍ କହି ସହିଦ ହୋଇଗଲେ ଭାରତର ବୀରପୁତ୍ର। ଭାରତୀୟ ଯବାନଙ୍କ ଦେହରେ ବାଜିଲା ପାକିସ୍ତାନୀ ଆତଙ୍କବାଦୀଙ୍କ ଗୁଳି। ଲୁଚି ରହି ଭାରତୀୟ ଯବାନଙ୍କୁ ଗୁଳି ମାରିଲେ। ଛାତିକୁ ପଥର କରି ଆତଙ୍କବାଦୀଙ୍କ ସହ ଲଢ଼େଇ କଲେ। ଆଉ ହଠାତ୍ ଗୋଟିଏ ଗୁଳି ତାଙ୍କ ପଥର ଛାତିକୁ ଚିରି ଭିତରେ ପ୍ରବେଶ କରିଥିଲା। ସମସ୍ତଙ୍କୁ ଛାଡ଼ି ଭାରତ ମାତାର କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲେ ଭାରତୀୟ ଯବାନ। ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଯାଇଛନ୍ତି ସ୍ପେଶାଲ ଫୋର୍ସର ହାବିଲଦାର ଗଜେନ୍ଦ୍ର ସିଂ। ତାଙ୍କ ଛାତିରେ ବାଜିଛି ପାକିସ୍ତାନୀ ଆତଙ୍କବାଦୀଙ୍କ ଗୁଳି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆଜି ଜଣେ ବୀରପୁତ୍ର ଦେଶ ପାଇଁ ନିଜର ବଳିଦାନ ଦେଇଛନ୍ତି। ଭାରତ ମାତାକୁ ସୁରକ୍ଷା ଦେବାକୁ ଯାଇ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। କବର ଭିତରେ ଶୋଇପଡ଼ିଛନ୍ତି ବୀରପୁତ୍ର ହାବିଲଦାର ଗଜେନ୍ଦ୍ର ସିଂ। ତାଙ୍କ ଉପରେ ଘୋଡ଼େଇ ହୋଇଛି ତ୍ରିରଙ୍ଗା ପତାକା। ଶେଷ ସମ୍ମାନ ଦେଉଛନ୍ତି ସାଥୀ ଯବାନ। ଆଜି ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଯୁଦ୍ଧ ଭୂମିକୁ ଯାଇ ଶତ୍ରୁମାନଙ୍କ ସହ ଲଢ଼ି ଆଜି ସେ ସହିଦ ହୋଇଯାଇଛନ୍ତି। ସୂଚନା ମୁତାବକ, ପାକିସ୍ତାନରୁ ଭାରତ ଭିତରକୁ ପଶି ଆସିଛନ୍ତି 35ରୁ ଅଧିକ ଆତଙ୍କବାଦୀ। ଏହି ସମସ୍ତ ଆତଙ୍କବାଦୀ ହେଉଛନ୍ତି ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର। ତେବେ 5 ଜଣ ଆତଙ୍କବାଦୀଙ୍କୁ କିସ୍ତିୱାରର ଚାତ୍ରୁ ଅଞ୍ଚଳରେ ଘେରି ରହିଛନ୍ତି ଭାରତୀୟ ଯବାନ। ଏହି ସମୟରେ ଆତଙ୍କବାଦୀମାନେ ଆମ୍ବୁଶ କରି ଆକ୍ରମଣ କରିଥିଲେ ଯବାନମାନଙ୍କ ଉପରେ, ଯାହାର ସାମ୍ନା କରିଥିଲେ ଭାରତୀୟ ଯବାନ। ଏଥିରେ 8 ଜଣ ଯବାନଙ୍କ ଦେହରେ ଗୁଳି ବାଜିଥିଲା, ଯାହାପରେ ଗୁରୁତର ଥିବା ହାବିଲଦାର ଗଜେନ୍ଦ୍ର ସିଂଙ୍କ ମୃତ୍ୟୁ ହୋଇଯାଇଛି। ପାକିସ୍ତାନ ଗୁଳିର ସାମ୍ନା କରିବା ବେଳେ ତାଙ୍କ ଛାତିରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସହିଦ ହୋଇଯାଇଛନ୍ତି। ପୁରା ଦେଶ ଆଜି ତାଙ୍କୁ ସାଲ୍ୟୁଟ୍ ମାରୁଛି। ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ 4ରୁ 5 ଜଣ ପାକିସ୍ତାନୀ ଆତଙ୍କବାଦୀ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆତଙ୍କବାଦୀ ଜୈଶ ଏ ମହମ୍ମଦ ସଂଗଠନର। ଆତଙ୍କବାଦୀମାନେ ଉଚ୍ଚା ସ୍ଥାନରେ ଥିବାରୁ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିବା ସହଜ ହୋଇଥିଲା। ସେମାନେ ଗୁଳି ମାରିବା ସହ ଗ୍ରେନେଡ୍ ମଧ୍ୟ ଫିଙ୍ଗିଥିଲେ। ଆତଙ୍କୀଙ୍କୁ ଧରିବା ପାଇଁ ଡ୍ରୋନ୍ ଏବଂ ସନ୍ଧାନୀ କୁକୁରକୁ ନିୟୋଜିତ କରାଯାଇଛି। ଏବେ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ରାସ୍ତା ଉପରେ ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୀମା ଉପରେ ଥିବା ଘରଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଛନ୍ତି ଯବାନ। Bureau report, Argus digital.